ସ୍କୁଲ ଛାତରୁ ଖସିଲା ଅତଡ଼ା, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ରାଉରକେଲା ମହାନଗର ନିଗମ ୱାର୍ଡ ନମ୍ବର 4ର ରଘୁନାଥପାଲି ସରକାରୀ ପ୍ରାଇମେରୀ ସ୍କୁଲରେ ଅଘଟଣ। ପିଲାମାନେ ପାଠ ପଢୁଥିବା ବେଳେ ହଠାତ୍ ଛାତରୁ ସିମେଣ୍ଟ ଖଣ୍ଡ ଖସିଥିଲା। ଭୟରେ ସମସ୍ତେ ବାହାରକୁ ଦୌଡ଼ିଥିଲେ। ତେବେ ପିଲାଙ୍କର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବିଦ୍ୟାଳୟଟି ଅନେକ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ମରାମତି ପାଇଁ କିଛି ପଦକ୍ଷେପ ନିଆଯାଇନି। ଫଳରେ ଆଜି ଏପରି ଅଘଟଣ ଘଟିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି।
କ୍ଲାସ୍ରେ ଗୁରୁମା ଥିଲେ ବେଳେ ଉପରୁ ପଇଲା, ଏଇ କାନ୍ଧ ଉପରେ ପଇଲା, କାନ୍ଧ ଉପରେ ପଇଲା।
ଆଜି ଆମର ଷଷ୍ଠ ଶ୍ରେଣୀରେ ଛାତ ଭାଙ୍ଗି ଯାଇଛି, ଆଉ ଆମର 7ଟି ଶ୍ରେଣୀ କୋଠରୀ ଏବେ ବିପଦରେ ଅଛି, ଆଉ ଆମେ ବାରଣ୍ଡାରେ ବସି ପାଠ ପଢ଼ୁଛୁ।
ପ୍ରଥମ ପିରିୟଡ଼ ଚାଲିଥିଲା ବେଳେ 11:15 ଖଣ୍ଡେ ହେବ, ସେତେବେଳେ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଶ୍ରେଣୀର ଛାତରୁ ଖୋଳପା ଖସିଲା, ସିମେଣ୍ଟ ଖୋଳପା ଖସିଲା, ଯେଉଁଟାକି ଦୁର୍ଭାଗ୍ୟବଶତଃ ଆମର ଶ୍ରେଣୀ ପରିଚାଳନାରେ ଅସୁବିଧା ହେଲା। କିନ୍ତୁ ପିଲାଙ୍କର କୌଣସି ବିଶେଷ କ୍ଷତି ହୋଇନି। ପିଲାଙ୍କ ପାଖରେ କାନ୍ଧରେ ଜଷ୍ଟ ପଡ଼ିକି ତଳେ ପଡ଼ିଲା। ତାପରେ ଆମେ ପିଲାମାନଙ୍କୁ ବରଣ୍ଡାକୁ ସିଫ୍ଟ କରି ଆଣିଲୁ।